ଯୋଗ ଭାରତୀୟ ପ୍ରାଚୀନ ସଂସ୍କୃତିର ଏକ ଅମୂଲ୍ୟ ଉପହାର। ଏହା ମନ ଏବଂ ଶରୀରକୁ ସୁସ୍ଥ ରଖେ, ଚିନ୍ତା ଓ ଚେତନାକୁ କ୍ରିୟାଶୀଳ କରେ, ସଂଯମ ଓ ଶୃଙ୍ଖଳା ପ୍ରତି ଆଗ୍ରହ ସୃଷ୍ଟି କରେ। ଯୋଗ ସ୍ୱାସ୍ଥ୍ୟ ଏବଂ ସମୃଦ୍ଧି ପାଇଁ ଏକ ସିଦ୍ଧ ଉପଚାର। ଏହା କେବଳ ଏକ ବ୍ୟାୟାମ ନୁହେଁ, ଏହା ନିଜ ଭିତରେ ଜଗତ ଏବଂ ପ୍ରକୃତି ସହ ଏକାଗ୍ରତା ସୃଷ୍ଟି କରିଥାଏ। ସେହି ଦୃଷ୍ଟିରୁ ସୁନ୍ଦର ସମାଜ ଗଠନ ପାଇଁ ଯୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଚଳିତ ବର୍ଷ ଯୋଗ ଦିବସର ବିଷୟ ରହିଛି "Yoga for One Earth, One Health"। 2014 ମସିହା ସେପ୍ଟେମ୍ବର 27 ତାରିଖରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗର ଉପାଦେୟତା ସମ୍ପର୍କରେ ଜାତିସଂଘରେ ଦେଇଥିବା ଅଭିଭାଷଣକୁ ଆଧାର କରି ଜୁନ୍ 21 ତାରିଖ ଦିନ ସାରା ବିଶ୍ୱରେ ପାଳିତ ହୋଇଛି ଆନ୍ତର୍ଜାତିକ ଯୋଗ ଦିବସ।
योग हमारी पुरातन पारंपरिक अमूल्य then है। योग मन व शरीर, विचार व कर्म, संयम व उपलब्धि की एकात्मता का तथा मानव व प्रकृति के बीच सामंजस्य का मूर्त रूप है। यह स्वास्थ्य व कल्याण का समग्र दृष्टिकोण है। योग केवल व्यायाम भर न होकर अपने आप से तथा विश्व व प्रकृति के साथ तादात्म्य को प्राप्त करने का माध्यम है। यह हमारी जीवन शैली में परिवर्तन लाकर तथा हम में जागरूकता उत्पन्न करके जलवायु परिवर्तन से लड़ने में सहायक हो सकता है। आइए, हम एक अंतर्राष्ट्रीय योग दिवस को आरंभ करने की दिशा में कार्य करें।
ସାରା ବିଶ୍ୱର ପ୍ରାୟ 200ଟି ଦେଶରେ ଯୋଗ ଦିବସ ଉତ୍ସାହର ସହ ପାଳିତ ହୋଇଛି। ଏହା ପ୍ରତିପାଦିତ କରେ, ଦିନୁଦିନ ଯୋଗ ପ୍ରତି ବିଶ୍ୱବାସୀଙ୍କ ଆଗ୍ରହ ବଢ଼ୁଛି। ଦିନକୁ ଦିନ ନାନା ପ୍ରକାରର ଜଟିଳ ରୋଗବ୍ୟାଧି ଜୀବନଯାତ୍ରାକୁ ଦୁର୍ବିସହ କରିଦେଉଥିବା ବେଳେ ଯୋଗାଭ୍ୟାସ ସୁସ୍ଥ ଓ ନିରାମୟ ଜୀବନ ପାଇଁ ସମସ୍ତଙ୍କ ମନରେ ସୃଷ୍ଟି କରୁଛି ନୂଆ ଆଶା। ପ୍ରାକ୍ ବୈଦିକ ଯୁଗରୁ ଯୋଗର ଉତ୍ପତ୍ତି ବୋଲି ଗବେଷକମାନେ ମତ ଦିଅନ୍ତି। ସିନ୍ଧୁ ଉପତ୍ୟକା ସଭ୍ୟତାରୁ ମିଳିଥିବା ମୁଦ୍ରାଗୁଡ଼ିକରେ ଯୋଗାସନରେ ଉପବିଷ୍ଟ ପଶୁପତି ଶିବଙ୍କ ଛବି ଦେଖିବାକୁ ମିଳେ। ଏହା ଯୋଗର ପ୍ରାଚୀନତାକୁ ପ୍ରତିପାଦିତ କରେ। ଋକ୍ ବେଦରେ ମଧ୍ୟ ଯୋଗର ଉଲ୍ଲେଖ ରହିଛି। ବିଭିନ୍ନ ଉପନିଷଦରେ ଥିବା ବର୍ଣ୍ଣନା ଅନୁଯାୟୀ ଯୋଗର ବ୍ୟବହାର ବହୁ ପୁରାତନ।
ଯୋଗ ଦେହ ମନକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଆମର ଆଧ୍ୟାତ୍ମିକ ଉନ୍ନତି କରିଥାଏ, ଯାହା ଆଜିର ବ୍ୟସ୍ତବହୁଳ ଜୀବନ ପାଇଁ ଅତ୍ୟନ୍ତ ଜରୁରୀ। ଯୋଗ ଆମକୁ ଆତ୍ମନିର୍ଭରଶୀଳ କରାଇଥାଏ ଏବଂ ଆମ ଭିତରେ ଆତ୍ମବିଶ୍ୱାସର ପୁନର୍ଜାଗରଣ କରେ, ସହିଷ୍ଣୁତା ବଢ଼ାଇଥାଏ ବା ସହିବାର ଶକ୍ତି, ଧୈର୍ଯ୍ୟ ଶକ୍ତି ବଢ଼ାଇଥାଏ, ଯାହା ବର୍ତ୍ତମାନ ସମୟର ନିହାତି ଆବଶ୍ୟକ। ତେଣୁ ଆସନ୍ତୁ, ଏଇ ଯୋଗର ଆସନ ଗୁଡ଼ିକ ଆରମ୍ଭ କରିବା ଏବଂ କରିବା ଏବଂ ନିଜେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା ଏବଂ ଭାରତବର୍ଷକୁ ଏକ ସୁସ୍ଥ ଓ ସମୃଦ୍ଧ ରାଷ୍ଟ୍ର ରୂପେ ପରିଣତ କରିବା। ଆସନ୍ତୁ, ଯୋଗ କରିବା, ନିରୋଗ ରହିବା।
ସୂର୍ଯ୍ୟ ନମସ୍କାର ସ୍ଥିତି। ବର୍ତ୍ତମାନ ଆମେ ସୂର୍ଯ୍ୟ ନମସ୍କାର ପ୍ରଦର୍ଶନ କରିବାକୁ ଯାଉଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କୁ ପ୍ରତ୍ୟେକ ଦିନ ଏହି ଯୋଗ ଦ୍ୱାରା ଆମେ ଯଦି ପ୍ରଣାମ କରୁଛନ୍ତି, ତାହେଲେ ଆମକୁ ଆୟୁ, ପ୍ରଜ୍ଞା ଆଉ ବଳ ଆଉ ବୀର୍ଯ୍ୟର ଲାଭ ଆମକୁ ମିଳୁଛି। ଏବେ ଆମେ ଚାଲନ୍ତୁ ସୂର୍ଯ୍ୟ ନମସ୍କାର ଆରମ୍ଭ କରିବା। ଓମ୍ ମିତ୍ରାୟ ନମଃ। ପ୍ରଥମ ଆସନ ଆମର ପ୍ରଣମାସନ। ଯେଉଁ ସ୍ଥିତିରେ ଆମେ ଅଛୁ, ତାହା ଆମର ପ୍ରଥମ ସ୍ଥିତି। ଦୋ, ହସ୍ତ ଉତ୍ଥାନ ଆସନ। ଦୁଇ ହାତକୁ ସମ୍ପୂର୍ଣ୍ଣ ଭାବରେ ସାମ୍ନାକୁ ଉଠାଇ ଉପରକୁ ଉଠାଇବା, ହସ୍ତ ଉତ୍ଥାନ ଆସନ। ଏହି ସମୟରେ ଆମେ ଶ୍ୱାସ ନେଉଛନ୍ତି। ତିନ, ପଦ ହସ୍ତାସନ। ଆଗକୁ ଟାଣି ହୋଇ ଧୀରେ ଧୀରେ ଆମେ ଦୁଇ ହାତକୁ ଦୁଇ ଗୋଡ଼ର ଦୁଇ ପଖରେ ଆମେ ରଖିବା।
ଏହି ସମୟରେ ଆମେ ଶ୍ୱାସକୁ ଛାଡ଼ି ଦେଉଛନ୍ତି। 4, ଅଶ୍ୱ ସଞ୍ଚାଳନ ଆସନ। ବାମ ଗୋଡ଼କୁ ଆମେ ପଛକୁ ନେଉଛନ୍ତି, ଆଣ୍ଠୁ ତଳେ ଲାଗୁଛି, ଉପରକୁ ଦୃଷ୍ଟି। ଏହି ସମୟରେ ଆମେ ଶ୍ୱାସ ନେଉଛନ୍ତି। 5, ପର୍ବତ ଆସନ। ଦୁଇ ଗୋଡ଼ ସିଧା ଦଣ୍ଡାସନ ସ୍ଥିତିରେ ରହୁଛି, ସମ୍ମୁଖ ଭାବକୁ ଦୃଷ୍ଟି। ଏହି ସମୟରେ ଆମେ ଶ୍ୱାସକୁ ଛାଡୁଛନ୍ତି। 6, ଅଷ୍ଟ ନମସ୍କାର ଆସନ। ଏହି ସମୟରେ ଆମର ଶ୍ୱାସ ନେଉନାହାନ୍ତି କି ଛାଡୁନାହାନ୍ତି, କୁମ୍ଭକର ସ୍ଥିତିରେ ଆମେ କେବଳ ଆଣ୍ଠୁ, ଛାତି ଏବଂ ଚିନ୍ ଭୂମି ସହ ସଂଲଗ୍ନ ରହୁଛି। 7, ଭୁଜଙ୍ଗ ଆସନ। ଶ୍ୱାସ ନେବା ସହିତ ଶରୀରର ଉପର ଭାଗକୁ ଆମେ ଟାଣି ହୋଇ ଉପରକୁ ରଖୁଛନ୍ତି, ଏକ ସର୍ପ ସଦୃଶ। 8, ପର୍ବତ ଆସନ। ପୁନର୍ବାର ଆମେ ସମ୍ପୂର୍ଣ୍ଣ ଶରୀରକୁ ଏକ ପର୍ବତ ଭଳି ଆମେ ରଖୁଛନ୍ତି, ଯେଉଁଥିରେ ଆମର ଗୋଇଠି ଗୁଡ଼ିକ ଭୂମିରେ ଲାଗୁଛି। ଶ୍ୱାସକୁ ଏହି ସମୟରେ ଆମେ ଛାଡ଼ି ଦଉଛନ୍ତି। ଅଧମୁଖ ଶ୍ୱାନାସନ ଏହାକୁ ମଧ୍ୟ କୁହନ୍ତି। 9, ପୁନର୍ବାର ଆମେ ବାଁ ଗୋଡ଼କୁ ଦୁଇ ହାତର ମଧ୍ୟବର୍ତ୍ତୀ ଅଞ୍ଚଳକୁ ଆଣୁଛନ୍ତି, ଆଣ୍ଠୁ ଭୂମିରେ ଲାଗୁଛି, ଶ୍ୱାସ ନେଉଛନ୍ତି। ଏହି ସମୟରେ ଅଶ୍ୱ ସଞ୍ଚାଳନ ଆସନ। ଶ୍ୱାସ ନେଇ ଆମେ ଉପରକୁ ଦେଖିବା। 10, ପଦହସ୍ତାସନ। ଦୁଇ ଗୋଡ଼ ସିଧା, ନାକ ଆଣ୍ଠୁ ଆଡ଼କୁ। ଏହି ସମୟରେ ଶ୍ୱାସକୁ ଆମେ ଛାଡ଼ି ଦଉଛନ୍ତି। 11, ଧୀରେ ଧୀରେ ଦୁଇ ହାତକୁ ଉପରକୁ ଆମେ ଉଠାଉଛନ୍ତି, ଦୃଷ୍ଟି ଉପରକୁ, ହସ୍ତ ଉତ୍ଥାନ ଆସନ। ଶ୍ୱାସ ଏହି ସମୟରେ ଆମେ ନଉଛନ୍ତି ଭିତରକୁ। 12, ଧୀରେ ଧୀରେ ପୂର୍ବ ସ୍ଥିତି ପ୍ରଣମାସନକୁ ଆମେ ଫେରି ଆସୁଛନ୍ତି। ଏବେ ମନ୍ତ୍ର ସମସ୍ତେ ଦୋହରେଇବେ। ଆଦିତସ୍ୟ ନମସ୍କାରନ୍ ଯେ କୁର୍ୱନ୍ତି ଦିନେ ଦିନେ ଆୟୁର୍ପ୍ରଜ୍ଞା ବଲଃ ବୀର୍ୟಂ ତେଜତେଶಂ ଚ ଜାୟତେ। ଏହି ସୂର୍ଯ୍ୟ ନମସ୍କାର ଆମେ କରିବା ଦ୍ୱାରା ଆମକୁ ଚାରି ଗୋଟି ଲାଭ ଆମକୁ ମିଳିଥାଏ, ଯାହାକି ଆମେ ଏହି ମନ୍ତ୍ରରେ ତାହା ଦୋହରାଉଛୁ ଯେ ଆୟୁ, ପ୍ରଜ୍ଞା, ବଳ ଆଉ ବୀର୍ଯ୍ୟ। ଆୟୁ ମିନ୍ସ ଆମର ଯେଉଁ ଲଙ୍ଗଜିଭିଟି ଅଛି ତାହା ଆମର ବୃଦ୍ଧି ପାଇଥାଏ ପ୍ରତ୍ୟେକ ଦିନ ଯେଉଁମାନେ ସୂର୍ଯ୍ୟ ନମସ୍କାର କରୁଛନ୍ତି। ଦୁଇରେ ହେଉଛି ପ୍ରଜ୍ଞା, ୱିଜଡମ୍, ଆମର ପ୍ରଜ୍ଞା ବୃଦ୍ଧି ହୋଇଥାଏ। ଜ୍ଞାନକୁ ଆକର୍ଷିତ କରିବା ପାଇଁ ପ୍ରଜ୍ଞା କାର୍ଯ୍ୟ କରିଥାଏ। ବଳ, ବଳ ମାନେ ଫିଜିକାଲ ପାୱାର, ଶାରୀରିକ ଶକ୍ତି ଆମର ବୃଦ୍ଧି ହୋଇଥାଏ। ଏବଂ ଶେଷରେ ହେଉଛି ବୀର୍ଯ୍ୟ। ବୀର୍ଯ୍ୟ ମାନେ ପୋଟେନ୍ସିଆଲିଟି, କ୍ଷମତାର ବୃଦ୍ଧି ଘଟିଥାଏ। ତ ଏହି ଚାରୋଟି ଲାଭ ଆମେ ପ୍ରାପ୍ତ କରିଥାଉ ଯଦି ଆମେ ପ୍ରତ୍ୟେକ ଦିନ ଏହି ସୂର୍ଯ୍ୟ ନମସ୍କାରକୁ ଅଭ୍ୟାସ କରିଥାନ୍ତି।
ଆମ ଦେଶରେ, ଆମ ଦେଶ ବାହାରେ ବି ମଧ୍ୟ ବର୍ତ୍ତମାନ ଯୋଗ ବହୁତ ବହୁତ ଦେଶରେ ଅଭ୍ୟାସ କରାଯାଉଛି। ଏହାର ସୁଫଳ ବହୁତ ଅନେକ ଅଛି। ଆଗରୁ ଆମର ଧାରଣା ଥିଲା ଯୋଗ କେବଳ ସନ୍ନ୍ୟାସୀମାନେ କରନ୍ତି, ସାଧାରଣ ଲୋକ ଯୋଗ ବିଷୟରେ କିଛି ଜ୍ଞାନ ନଥାଏ ବା କରନ୍ତି ନାହିଁ। କିନ୍ତୁ ପାତଞ୍ଜଳି ଯୋଗ ସମିତି ରାମଦେବ ବାବାଙ୍କ ତତ୍ତ୍ୱାବଧାନରେ ଯୋଗ ଏକ ସାଧାରଣ ଲୋକ କରିପାରିବ ଓ ଏହାର ସୁଫଳ ପାଇପାରିବ, ଏକଥା ହୃଦବୋଧ ହେଇଛି। ସେହି ସକାଶେ ଯୋଗ ଭାରତବର୍ଷରେ ଓ ଭାରତବର୍ଷ ବାହାରେ 150ଟା ଦେଶରେ ହେଇକରି ଆମର ଜାତୀୟ ଯୋଗ ଦିବସ ମଧ୍ୟ ପାଳନ କରାଯାଉଛି।
ସ୍ୱାସ୍ଥ୍ୟ ଆମର ଦୁଇ ଭାଗରେ ବିଭକ୍ତ, ଏକ ଶାରୀରିକ ଏବଂ ମାନସିକ। ମାନସିକ ରୋଗ ଯେପରିକି ଆମର stress, anxiety, depression, insomnia, over thinking, ଏହାକୁ ମାନସିକ ରୋଗର ବିଭାଗରେ ଗଣାଯାଉଛି। ଏହି ମାନସିକ ରୋଗରୁ ମୁକ୍ତି ପାଇବା ପାଇଁ ଆମ ଯୋଗ ବିଜ୍ଞାନରେ ପ୍ରାଣାୟାମର ବ୍ୟବହାର ଉଲ୍ଲେଖ ଅଛି। ଏବେ ଆମେ ସେହି ପ୍ରାଣାୟାମର ଅଭ୍ୟାସ ଆରମ୍ଭ କରିବାକୁ ଯାଉଛୁ। ପ୍ରଥମ ପ୍ରାଣାୟାମଟି ହେଲା ଆମର ଭସ୍ତ୍ରିକା ପ୍ରାଣାୟାମ। ଏହି ଭସ୍ତ୍ରିକା ପ୍ରାଣାୟାମ କାହିଁକି ଆମେ କରିଥାଉ? ଗୋଟିଏ ସବୁଠାରୁ ବଡ଼ ଡିଜର୍ଡର ଆମର ହୋଇଥାଏ ସର୍ଟ ବ୍ରିଥନେସ୍। ଆମେ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ନେଉଥାଉ, ତାର ଯେଉଁ ବ୍ରିଥର ଯେଉଁ ଲଙ୍ଗଜିଭିଟି ଅଛି, ତାହା ବହୁତ ସର୍ଟ ହେଇଯାଇଥାଏ। ତେଣୁ ଅକ୍ସିଜେନର ଯେଉଁ ଆବଶ୍ୟକତା ଶରୀରକୁ ରହିଥାଏ, ତାହା ମିଳିନଥାଏ। ତ ଅକ୍ସିଜେନର ଅଭାବ କାରଣରୁ ଶରୀରର ବିଭିନ୍ନ ଇନ୍ଦ୍ରିୟ ଗୁଡ଼ିକ ନିଜର କାର୍ଯ୍ୟକ୍ଷମତାକୁ ହରାଇ ବସନ୍ତି। ତ ସେଇ ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ପ୍ରଥମେ ଭସ୍ତ୍ରିକା ପ୍ରାଣାୟାମର ଅଭ୍ୟାସ କରିଥାଉ। ଏବେ ଚାଲନ୍ତୁ ଆମେ ଭସ୍ତ୍ରିକା ପ୍ରାଣାୟାମ ଅଭ୍ୟାସ କରିବା। ସମସ୍ତେ ଅର୍ଦ୍ଧ ପଦ୍ମାସନ ବା ସ୍ୱସ୍ତିକା ଆସନରେ ବସିଯିବେ। ଚିନ୍ ମୁଦ୍ରାରେ ହାତକୁ ରଖିବେ, ଆଖି ବନ୍ଦ ରହିବ ଏବଂ ଲମ୍ବା ନିଶ୍ୱାସ ଆମେ ନବା ଏବଂ ଲମ୍ବା ନିଶ୍ୱାସକୁ ଆମେ ଛାଡ଼ିବା। ଏଇଭଳି ଭାବରେ ଆମେ ଅଭ୍ୟାସ ଆରମ୍ଭ କରିବା। ଲମ୍ବା ଶ୍ୱାସ ନବା, ପୁରା ଆମେ ଲଙ୍ଗସକୁ ଆଉ ଡାଇଫ୍ରାମକୁ ଏହି ଶ୍ୱାସ ଦ୍ୱାରା ପୁରା ଆମେ ଭରୁଛନ୍ତି ଏବଂ କିଛି କ୍ଷଣ ପରେ ସମ୍ପୂର୍ଣ୍ଣ ଭାବରେ ଆମେ ଶରୀରରୁ ତାହାକୁ ବାହାର କରିଦଉଛନ୍ତି। ଏହି କ୍ରିୟାକୁ ଆମେ 5 ଥର ଅଭ୍ୟାସ କରିବା। ଆୱାରନେସର ସହିତ, ଚୈତନ୍ୟତାର ସହିତ ଆମେ ଶ୍ୱାସକୁ ଭିତରକୁ ନଉଛନ୍ତି ଏବଂ ସମ୍ପୂର୍ଣ୍ଣ ଶ୍ୱାସକୁ ଆମେ ପୁଣି ବାହାରକୁ ବାହାର କରିଦଉଛନ୍ତି। ଏହି କ୍ରିୟା ସମୟରେ ଆମେ ଅନୁଭବ କରିବା ଯେ ଶୀତଳ ଅମ୍ଳଜାନ ଯୁକ୍ତ ବାୟୁ ଆମ ଶରୀର ମଧ୍ୟକୁ ପ୍ରବେଶ କରୁଛି ଏବଂ ଅଙ୍ଗାରକାମ୍ଳ ଆଉ ତେଜ୍ୟ ବାୟୁ ଆମ ଶରୀରରୁ ବାହାରି ଯାଉଛି। ଏହା ଶରୀରର ଆଉ ମନର ଶୁଦ୍ଧିକରଣର ମଧ୍ୟ ଏକ ବିଶେଷ କାର୍ଯ୍ୟ କରିଥାଏ। ଏହି ଭସ୍ତ୍ରିକା ପ୍ରାଣାୟାମ ଆମର ଶ୍ୱସନ ତନ୍ତ୍ରକୁ ସୁଦୃଢ଼ କରିଥାଏ ଏବଂ ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିଥାଏ।
ମୁଁ ଯୋଗ ସହିତ ନିହାତି 10 ବର୍ଷ ହେବ ଯୋଡ଼ିକି ରହିଛି। ମୋର ମଝିରେ ପୁରା ହାତ ଗୋଡ଼ ଏମିତି ଗୋଡ଼ ପୁରା ରହିଯାଇଥିଲା। ତ ମୁଁ ବହୁତ ମେଡ଼ିସିନ ଖାଇବା ଦ୍ୱାରା ସେ କିଛି ଠିକ୍ ହେଲାନି। ମୁଁ ଯୋଗ ଷ୍ଟାର୍ଟ କଲି। ଯୋଗ ଦ୍ୱାରା ପୁରା ମୁଁ ସେ ଜିନିଷରୁ ମୁକ୍ତ ହେଇଛି। ପ୍ଲସ୍ ମୋର ଡାଇବେଟିସ୍ ବି ଅଛି। ଡାଇବେଟିସ୍ ଆଉ ଆମର ଫ୍ରୋଜେନ୍ ସୋଲ୍ଡର, ଏସବୁ ଜିନିଷ ମୋର ଏଥିରେ କଣ୍ଟ୍ରୋଲ ହେଇଛି, ଯାହାଦ୍ୱାରା କି ମୋର ମେଡ଼ିସିନ ବି ବହୁତ ବନ୍ଦ ହେଇଯାଇଛି ଡାଇବେଟିସ୍ର ଯୋଗ ପାଇଁକି। ଆଉ ମୁଁ ବହୁତ ଭଲରେ ଅଛି।
ଆଜିର ବ୍ୟସ୍ତବହୁଳ ଜୀବନରେ ଖରାପ ଜୀବନଶୈଳୀ ଯୋଗୁଁ ବିଭିନ୍ନ ପ୍ରକାର ସମସ୍ୟା ଉତ୍ପନ୍ନ ହେଉଛି। ଖାସ କରି ମହିଳାମାନେ ଛୋଟ ଛୋଟ ସମସ୍ୟାକୁ ହେୟଜ୍ଞାନ ମନେ କରନ୍ତି ଏବଂ ନିଜର ଘର କାମ କରିବା ସହିତ ବାହାରେ ମଧ୍ୟ କାମ କରନ୍ତି ଏବଂ ନିଜର ସମସ୍ୟା ଗୁଡ଼ିକ ହେୟଜ୍ଞାନ କରନ୍ତି। କିଛି ଦିନ ପରେ ସେଇ ଛୋଟ ଛୋଟ ସମସ୍ୟା ଗୁଡ଼ିକ ବିଭିନ୍ନ ଗଭୀର ରୋଗରେ ପରିଣତ ହୋଇଥାଏ। ମହିଳାମାନଙ୍କର ଏକ ବିଶେଷ ରୋଗ ବିଷୟରେ ଆଜି ଆମେ ଆଲୋଚନା କରିବା, ଯାହା ଯୋଗ ମାଧ୍ୟମରେ କିପରି କମ ହୋଇଥାଏ ବା କହିବାକୁ ଗଲେ ବହୁତ ଭଲ ହୋଇଥାଏ। ଆପଣଙ୍କ ସାମ୍ନାରେ ଯେଉଁ ଝିଅମାନେ ବସିଛନ୍ତି, ତାଙ୍କ ଭିତରୁ 2-3 ଜଣ ପିସିଓଡିରେ ଠିକ୍ ହୋଇଛନ୍ତି। ଏହି ରୋଗଟାର ନାମ ହେଲା ପିସିଓଡି, ପଲିସିଷ୍ଟିକ୍ ଓଭରିଆନ ଡିଜିଜ୍। ସାଧାରଣତଃ ମହିଳା ଓ କିଶୋରୀ ଝିଅମାନଙ୍କୁ ଏଟାକୁ ବିଶେଷ ଭାବରେ ହେଇଥାଏ। National Institute of Scientific Research ଅନୁସାରେ ଭାରତରେ 10% ମହିଳା ଏହି ରୋଗରେ ବର୍ତ୍ତମାନ ଶିକାର ବା ଗ୍ରସିତ ଅଛନ୍ତି। ଯେତେବେଳେ ଆମର ମାସିକ ଧର୍ମରେ ମହିଳାମାନେ ଥାନ୍ତି ବା କିଶୋରୀମାନେ ଥାନ୍ତି, ସେତେବେଳେ ଅଣ୍ଡାଶୟରୁ କିଛି ହରମୋନ, ଫିମେଲ ହରମୋନର ଉତ୍ପନ୍ନ ହୋଇଥାଏ ଏବଂ ମେଲ୍ ହରମୋନ କିଛି ମାତ୍ରାରେ ହେଇଥାଏ। କିନ୍ତୁ ଯେତେବେଳେ ପିସିଓଡିରେ ଏହି ମାତ୍ରା ଗୁଡ଼ିକର ଇମ୍ବାଲାନ୍ସ ବା ଅସନ୍ତୁଳନ ଘଟିଥାଏ, ଯାହାଫଳରେ ପୁରୁଷ ହରମୋନର ସିକ୍ରେସନ ଅଧିକା ହେଇଥାଏ। ତାହା ଫଳରେ ଛୋଟ ଛୋଟ ଓଭାରି ବା ଅଣ୍ଡାଶୟରେ ଅଣ୍ଡାର ବିକଶିତ ହେଇପାରେ ନାହିଁ ଆଉ ଓଭାଲେସନ ବନ୍ଦ ହେଇଯାଏ। ଓଭାଲେସନ ବନ୍ଦ ହେବା ଫଳରେ ସେଇ ଓଭାରିର ୱାଲରେ ଆମେ ଧୀରେ ଧୀରେ ଆମର ଛୋଟ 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 ଫୋଟକା ଭଳି ସିଷ୍ଟ ବନିଥାଏ। ସେ ହେଉଛି ପିସିଓଡି ପଲିସିଷ୍ଟିକ୍ ଓଭରିଆନ ଡିଜିଜ୍। ଆସନ୍ତୁ ଆମେ ଏବେ ଜାଣିବା ଏ ରୋଗରେ କ'ଣ ବିଶେଷ ଆସନ ଆମେ କରିବା। ପ୍ରଥମେ ଆମେ ପ୍ରାରମ୍ଭିକ ସ୍ଥିତିରେ ବସିଯିବା। ପ୍ରଥମ ଆସନ ଆମେ କରିବା ମଲାସନ। ଆକୁ ଉକୁଡ଼ ଆସନ ମଧ୍ୟ କୁହାଯାଏ। ମଲାସନ ସ୍ଥିତିକୁ ଆସନ୍ତୁ। ଦୁଇ ହାତକୁ ଆଣ୍ଠୁ ଉପରେ ଲଗେଇକି ରଖନ୍ତୁ। ଏହି ଆସନ ପେଲଭିକ୍ ଏରିଆ ପାଇଁ ଖୁବ୍ ଲାଭପ୍ରଦ। ଆସନଟି କରିବା ଦ୍ୱାରା ପେଲଭିକ୍ରେ ପ୍ରେସର ବା ଚାପ ପଡ଼େ, ରକ୍ତ ସଞ୍ଚାଳନକୁ ଠିକ୍ କରିଥାଏ, ପାଚନତନ୍ତ୍ରକୁ ଶୁଦ୍ଧ ବା ସୁସ୍ଥ ରଖିବା ସହିତ ସଙ୍ଗେ ସଙ୍ଗେ ଚୟାପଚୟ ବା ମେଟାବଲିଜିମରେ ଶକ୍ତି ବଢ଼ାଇଥାଏ। ଏହି ଆସନକୁ 5ରୁ 10 ଥର ବା 2 ମିନିଟରୁ ଆରମ୍ଭ କରି 5 ମିନିଟ କରିବା। ତାପରେ ଧୀରେ ଧୀରେ ପୁଣି ବିଶ୍ରାମ ସ୍ଥିତି ବା ପ୍ରାରମ୍ଭିକ ସ୍ଥିତିକୁ ଫେରି ଆସନ୍ତୁ। ସକାଳୁ ଯେତେବେଳେ ଆପଣ ପାଣି ପିଉଛନ୍ତି, ଏଇ ଆସନ, ଆକୁ ଉକୁଳୁ ଆସନ ବି କୁହନ୍ତି, ସେଇ ଆସନରେ ବସି ପାଣି। ଆଉ ଗୋଟେ ରାଉଣ୍ଡ କରିବା ଆମେ ଆଉ ଥରେ। ପୁନର୍ବାର ମଲାସନ ସ୍ଥିତିକୁ ଆସନ୍ତୁ। ଦୁଇ ହାତକୁ ଆଗକୁ ଆଣନ୍ତୁ। ନମସ୍କାର ସ୍ଥିତିରେ ରହନ୍ତୁ। ପିଠିକୁ ସିଧା ରଖନ୍ତୁ। ସକାଳେ ଯେତେବେଳେ ଆପଣ ଉଠୁଛନ୍ତି, ଏଇ ଆସନରେ ବସି ପାଣି ବି ପିଇପାରିବେ। ପାଚନତନ୍ତ୍ରକୁ ସୁଦୃଢ଼ ରଖେ ଏବଂ ଯେଉଁଥିପାଇଁ ପିସିଓଡିର ଗୋଟେ ମୁଖ୍ୟ କାରଣ ହେଉଛି ପାଚନତନ୍ତ୍ରର ଗଡ଼ବଡ଼ି ହୋଇଥାଏ। ତେଣୁ ପାଚନତନ୍ତ୍ରକୁ ସୁସ୍ଥ ରଖିବା ଫଳରେ ସିଷ୍ଟ ହେବାର ଦିଏ ନାହିଁ। କିଛି ସମୟ ଆସନରେ ରୁହନ୍ତୁ। ଧୀରେ ଧୀରେ ବିଶ୍ରାମ ପରିସ୍ଥିତିକୁ ଆସିଯାଆନ୍ତୁ, ପ୍ରାରମ୍ଭିକ ସ୍ଥିତିକୁ ବିଶ୍ରାମ। ତାପରେ ଆମେ କରିବା ପ୍ରଜାପତି ଆସନ, ପ୍ରଜା ବା ବଟରଫ୍ଲାଏ। ବର୍ତ୍ତମାନ ସମସ୍ତେ ବଟରଫ୍ଲାଏର ସ୍ଥିତିକୁ ଆସିଯାଆନ୍ତୁ। ଦୁଇ ଗୋଡ଼କୁ ଫୋଲ୍ଡ କରନ୍ତୁ, ଦୁଇ ପାଦକୁ ଲଗେଇ ଦିଅନ୍ତୁ, ପିଠିକୁ ସିଧା ରଖନ୍ତୁ। ପିଠିକୁ ସିଧା ରଖି ଦୁଇ ଗୋଡ଼ର ଆଣ୍ଠୁକୁ ହଲାନ୍ତୁ, ଜୋର ଜୋର ହଲାନ୍ତୁ। କେତେ ସୁନ୍ଦର ବଟରଫ୍ଲାଏର, କେତେ ବଟରଫ୍ଲାଏ ଜଲ୍ଦି ଜଲ୍ଦି ଉଡ଼େଇ ପାରୁଛନ୍ତି ଦେଖନ୍ତୁ। ଏହି ଆସନ କରିବା ଦ୍ୱାରା ପେଲଭିକ୍ ଏରିଆରେ ରକ୍ତ ସଞ୍ଚାଳନ ଠିକ୍ ହୋଇଥାଏ, ମାସିକ ଧର୍ମ ସମସ୍ୟାରେ ଆରାମ ମିଳେ, ହରମୋନକୁ ସନ୍ତୁଳନ କରିଥାଏ ଓ ପ୍ରଜନନ ଅଙ୍ଗଗୁଡ଼ିକ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଆସନ୍ତୁ ଏହାକୁ ଲଗାତାର ଆମେ 5ରୁ 10 ମିନିଟ୍ କରିବା। ପ୍ରତ୍ୟେକ ଦିନ ଆସନ କଲେ ପେଲଭିକ୍ ଏରିଆ ମଜବୁତ ହେବା ସଙ୍ଗେ ସଙ୍ଗେ ଆମର ୟୁରିନାରୀ ଟ୍ରାକ୍, ମହିଳାମାନଙ୍କର ୟୁରିନାରୀ ଟ୍ରାକ୍ର ସମସ୍ତ ପ୍ରୋବ୍ଲେମ ଆଉ ପ୍ରଜନନ ବ୍ୟବସ୍ଥା ସଂସ୍ଥାନ ବା ରିପ୍ରଡକ୍ଟିଭ ସିଷ୍ଟମକୁ ମଧ୍ୟ ସୁଦୃଢ଼ କରିବାରେ ସାହାଯ୍ୟ କରିଥାଏ। ବିଶ୍ରାମ। ଦୁଇ ପାଦକୁ ପୁନର୍ବାର ପ୍ରାରମ୍ଭିକ ସ୍ଥିତିରେ ନେଇ ଆସନ୍ତୁ।
ଲାଷ୍ଟ 1 ଇୟର୍ ହେବ ମୋର PCOD ହେଇଥିଲା, ଯେଉଁଥିପାଇଁ ମୁଁ ବିଭିନ୍ନ ପ୍ରକାର ମେଡ଼ିସିନ ଏବଂ ନେଉଥିଲି ଆଣ୍ଡ ତା ସହିତ ମୋତେ ମ୍ୟାମ୍ ବି କହିଲେ ଯୋଗ କରିବାକୁ। ମୁଁ ବିଭିନ୍ନ ପ୍ରକାର ଯୋଗା ଆସନ କରୁଥିଲି, ଯେପରି ମଲାସନ, ବଟରଫ୍ଲାଏ, ଚକିଚଲା ଆସନ୍ସ ଇତ୍ୟାଦି ଏବଂ କରୁଥିଲି। ତ ସେଥିପାଇଁ ମୋର ଏବେ ପୁରା ମୁଁ PCOD ଭଲ ହେଇଛି।
ନେକ୍ସଟ ଆସନ ଆମେ କରିବା ଚକି ଚଲନାସନ। ଆଗ କାଳରେ ଯେଉଁ ମହିଳାମାନେ ଚକି ଚଲାଉଥିଲେ, ଚକିରେ ସବୁ ପେଶୁଥିଲେ, ସେଥିପାଇଁ PCOD ତାଙ୍କୁ ହଉନଥିଲା। PCOD ହେଉଛି ଆଧୁନିକ ଜୀବନଶୈଳୀର ବିକାର। ତେଣୁ ଆସନ୍ତୁ ଆମେ ଚକି ଚଲନାସନ କରିବା। ଦୁଇ ଗୋଡ଼କୁ ଫାଡ଼ନ୍ତୁ, ଦୁଇ ହାତକୁ ଆଗରେ ଆଣନ୍ତୁ, ଡାହାଣ ପଟରୁ ବାମ ପଟକୁ ରୋଟେଟ୍ କରି ଚକି ଚଳାନ୍ତୁ। ଡାହାଣ ପଟରୁ ଆଗକୁ ଯେତିକି ଯିବ ପଛକୁ ସେତିକି ଯିବ, ହାତକୁ ଭାଙ୍ଗନ୍ତୁ ନାହିଁ। 1, 2, 3, 4, 5। ରିଭର୍ସ କରନ୍ତୁ, ଉଲ୍ଟା ବାମ ପଟୁ ଆସିବେ। 1, 2, 3, ଆଣ୍ଠୁ ଉଠାନ୍ତୁ ନାହିଁ। 4, 5। ଏମିତି କରି ଚାଲନ୍ତୁ। ଏହି ଆସନ କରିବା ଦ୍ୱାରା ଆମର ଅନ୍ତଃସ୍ରାବୀ ଗ୍ରନ୍ଥିର କାର୍ଯ୍ୟଦକ୍ଷତା ବଢ଼ିଥାଏ, ଯାହାଫଳରେ ହରମୋନର ସ୍ରାବ ସୁଚାରୁ ରୂପରେ ହୋଇଥାଏ ଏବଂ ପେଟରେ ଚର୍ବି କମ୍ କରିବାରେ ସାହାଯ୍ୟ କରେ। ଆକୁ ଲଗାତାର 10ରୁ 20 ଥର କରିପାରିବେ ଏବଂ ଯେଉଁମାନଙ୍କର ଅଧିକା ପେଟରେ ଚର୍ବି ଅଛି, ଆକୁ 20 20, ମାନେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 20 20 ଥର କରିପାରିବେ। ଇଏ PCODକୁ ଭଲ କରିବାରେ ଅତ୍ୟନ୍ତ ଲାଭକାରୀ ବା ଅତ୍ୟନ୍ତ ଜରୁରୀ। ରିଲାକ୍ସ।
ପ୍ରାରମ୍ଭିକ ସ୍ଥିତି।
ଆଉ ମୋର ବହୁତ ସାରା ପ୍ରୋବ୍ଲେମ୍ ଥିଲା, ମୋ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଥିଲା, ଚାଲି ପାରୁନଥିଲି, ବସି ପାରୁନଥିଲି। ଏଇ ଯୋଗ କରିକିନା ମୋର ଆଜ୍ଞା ବର୍ତ୍ତମାନ ମୁଁ ବହୁତ ଭଲ ଅଛି ଆଉ ବହୁତ ଆକ୍ଟିଭ ଲାଗୁଛି। ସକାଳ 5ଟା ବେଳୁ ଆସିକିନା ମୁଁ ଏଠି ପାର୍କରେ ଚଲାବୁଲା କରେ, ଏକ୍ସରସାଇଜ କରେ, ଯୋଗ କରେ। ମୋର ସମସ୍ତ ରୋଗ ଆଜ୍ଞା ଭଲ ହେଇଯାଇଛି, ମୁଁ ଆଜ୍ଞା ସୁସ୍ଥ ଅଛି।
ବର୍ତ୍ତମାନ ଆମେ ନେକ୍ସଟ ଆସନକୁ ଯିବା। ଏଇଟା ଶୋଇକରି ଏ ଆସନ ହୁଏ। ଆ ନାଁ ହେଉଛି ଭୁଜଙ୍ଗାସନ ବା ସର୍ପ ଆସନ। ସାପ ଭଳି ଆମେ ଶୋଇକି ଆସନ କରିବା। ପେଟ ପଟେ ସମସ୍ତେ ଶୋଇପଡ଼ନ୍ତୁ। ଫୋରହେଡକୁ ତଳେ ଲଗାନ୍ତୁ। ଦୁଇ ହାତ ବଡିର ଦୁଇ ସାଇଡରେ ରହିବ। ପାଦକୁ ଶୁଆଇକି ରଖନ୍ତୁ। ଫୋରହେଡ ମସ୍ତିଷ୍କକୁ ମୁଣ୍ଡର କପାଳକୁ ତଳେ ରଖନ୍ତୁ, କପାଳକୁ ତଳେ ଲଗାନ୍ତୁ। ଏବେ ଦୁଇ ହାତକୁ ଛାତିର ଦୁଇ ସାଇଡରେ ଆଣନ୍ତୁ। ସମ୍ପୂର୍ଣ୍ଣ ନିଶ୍ୱାସ ଭରି ଧୀରେ ଧୀରେ ହାତକୁ ସିଧା କରନ୍ତୁ। ଉଠି ଯାଆନ୍ତୁ, ଧୀରେ ଧୀରେ ହାତକୁ ସିଧା କରନ୍ତୁ। ଦୁଇ ପାଦ ଲାଗିକି ରହିବ, ଦୁଇ ଗୋଇଠି ଲାଗିକି ରହିବ। ପାଦକୁ ଶୁଆଇକି ରଖନ୍ତୁ। ନିଶ୍ୱାସ ଏ ଆସନ ନିଶ୍ୱାସ ଛାଡ଼ିକି କରିବେ। ଏହା ପେଟର ଚର୍ବିକୁ କମ କରିବା ସଙ୍ଗେ ସଙ୍ଗେ ପାଚନ ତନ୍ତ୍ରକୁ ଠିକ ରଖେ। ପିସିଓଡିର ଗୋଟେ ମୁଖ୍ୟ କାରଣ ହେଉଛି ପେଟରେ ଚର୍ବି ଜମିଯିବା। ଅତ୍ୟଧିକ ମୋଟା ଲୋକଙ୍କୁ ପିସିଓଡି ହେବାର ସମ୍ଭାବନା ଖୁବ୍ ଥାଏ। ତେଣୁ ଏଇ ଭୁଜଙ୍ଗାସନ କରିବା ଦ୍ୱାରା 5ରୁ 10 ଥର କରିବେ, ପେଟର ଚର୍ବି ଠିକ ହୋଇଥାଏ। ପାଚନତନ୍ତ୍ର ଯାହା ପିସିଓଡିର ବି ଆଉ ଗୋଟେ କାରଣ, ପାଚନତନ୍ତ୍ର ଯଦି ଅସନ୍ତୁଳନ ହେବ, ଆମେ ମେଟାବଲିଜିମ୍ ଯଦି ଅସନ୍ତୁଳନ ହେବ, ତାହେଲେ ପିସିଓଡି ହେବାର ଚାନ୍ସେସ୍ ବହୁତ ଥାଏ। ଆକୁ କରେ ଅନ୍ତଃସ୍ରାବୀ ଗ୍ରନ୍ଥିକୁ ଏବଂ ପେଟର ସମସ୍ତ ଅର୍ଗାନ୍ସକୁ, ପ୍ରଜନନ ଅଙ୍ଗ ଗୁଡ଼ିକୁ ଦକ୍ଷତା ଦେଇଥାଏ। ନିଶ୍ୱାସ ଛାଡ଼ି ପୁନର୍ବାର ନିଜ ସ୍ଥିତିକୁ ଆସିବେ। ଫୋରହେଡ୍ ବା କପାଳ ତଳେ ଲାଗିବ। ଇଏ ହେଉଛି ସମ୍ପୂର୍ଣ୍ଣ ଭୁଜଙ୍ଗାସନ ଶୃଙ୍ଖଳା। ଏହାକୁ 5ରୁ 10 ଥର କରିବେ। ଯେଉଁମାନଙ୍କର ପେଟରେ ଚର୍ବି ବହୁତ ଥାଏ ଆଉ ପାଚନତନ୍ତ୍ରରେ କୌଣସି ବି ଅସୁବିଧା ଥାଏ, ଏ ଆସନ ସୁନିଶ୍ଚିତ କରନ୍ତୁ। ସବୁ ଆସନ ଗୁଡ଼ିକ ଖାଲି ପେଟରେ କରିବା ଆବଶ୍ୟକ।
मेरा नाम आंचल कुमारी है। मैं कक्षा 10वीं की छात्रा। आज आप सभी के सामने मैं अपने योग के सफ़र के बारे में बताना चाहती हूँ। मैंने अपने योग की शुरुआत कक्षा 7वीं से की थी, जब मैं बहुत पहले चिड़चिड़ी थी, मेरे को पढ़ाई में बिल्कुल भी ध्यान नहीं लगता था। जब से मैंने योग करना शुरू किया, मेरे मन को अंदरूनी शांति प्राप्त हुई, मेरी पढ़ाई में भी वृद्धि हुई।
ପିଲାମାନେ କିଛିଟା ଆସନର ଡୋଜ୍ କରିବେ, ମିଳିତ ଆସନ, ତାକୁ ମିଳିତ ଆସନ କହନ୍ତୁ, କରିବେ, ଯାହା ପିଲାମାନଙ୍କୁ ସୁସ୍ଥ ସବଳ ରଖିବା ସଙ୍ଗେ ସଙ୍ଗେ ମସ୍ତିଷ୍କକୁ ଫ୍ରେଶନେସ୍ ଦେଇଥାଏ। ପ୍ରଥମ ହେଲା ଭୂମାସନ। ସମ୍ପୂର୍ଣ୍ଣ ରୂପେ ବଡିକୁ ଦୁଇ ଗୋଡ଼କୁ ଷ୍ଟ୍ରେଚ୍ କରାଯାଏ। ତା ଉପରେ କରିବେ ବ୍ୟାଘ୍ରାସନ। ଏଇ ଦୁଇ ଆସନ କଲାବେଳେ ମସ୍ତିଷ୍କରେ ଫ୍ରେଶନେସ୍ ଆସିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଅଙ୍ଗ ସୁସ୍ଥ ସବଳ ଓ ନିରୋଗ ହୋଇଥାଏ ଏବଂ ପୁରା ଶରୀରରେ ବ୍ଲଡ ପ୍ରବାହ ଅତି ତୀବ୍ର ଗତିରେ ହୋଇଥାଏ। ମହିଳାମାନଙ୍କର ରିପ୍ରଡକ୍ଟିଭ ଅର୍ଗାନ୍ସ ଭୂମାସନ ମାଧ୍ୟମରେ ବା ପେଲଭିକ୍ ଏରିଆକୁ ମଜବୁତ କରିବାରେ ସାହାଯ୍ୟ କରେ। ପିଲାମାନଙ୍କର କନସେନ୍ଟ୍ରେସନ ପାୱାର ଖୁବ୍ ତୀବ୍ର ରୂପରେ ବଢ଼ାଏ ବ୍ୟାଘ୍ରାସନରେ, କାରଣ ସମ୍ପୂର୍ଣ୍ଣ ଶରୀରର ରକ୍ତ ମସ୍ତିଷ୍କକୁ ପ୍ରବାହିତ ହୋଇଥାଏ, ଯାହା ମସ୍ତିଷ୍କକୁ ସୁସ୍ଥ ସବଳ ଓ ସକ୍ରିୟ ରଖେ।
ମୋର ଏଠି ଯୋଗ କରିବା ପ୍ରାୟ 30 ବର୍ଷ ଉପରେ ହେବଣି। ଆଉ ମୋତେ ସେତେବେଳେ 20-21 ବର୍ଷ ହେଇଥିଲା, ମୋତେ ଏଇନା 71, 72 years old ହେଇଗଲା। ତଥାପି ମୋତେ ସେ ଯୋଗ କରିବା ଦ୍ୱାରା ମୁଁ ଏତେ ଆକ୍ଟିଭ ଯେ ମୁଁ ଜାଣିପାରୁନି, ମୋତେ ସେଇ ପୂର୍ବ ଭଳିଆ ଲାଗୁଛି ମୋତେ ଏଇନା। ଆଉ ସବୁ କଥାରେ ପ୍ରମ୍ପ୍ଟ ଲାଗୁଛି। ଆଉ ମୋତେ କିଛି ଏମିତି ଯେମିତି ଆଜିକାଲି ଝିଅମାନେ ବସିକି, ମୁଁ ଧର ଚେକମାଲି ପକେଇ ବସିକି ଘଣ୍ଟା ଘଣ୍ଟାରେ ମାନେ ପ୍ରାଣାୟାମ କ'ଣ ଠାକୁର ସ୍ତୁତିଠୁ ଆରମ୍ଭ କରି ସବୁ ବି କରୁଛେ। ଯୋଗ ଦ୍ୱାରା ମୋର ବହୁତ ଜ୍ୱର ବି ଏପର୍ଯ୍ୟନ୍ତ ମୋତେ 20-25 ବର୍ଷ ହେଲେ ହେଇନି। ମୁଁ ଜ୍ୱର କେବେ ଫିଲ୍ କରିନି, କେବଳ ଥଣ୍ଡା ଟିକେ ନା କେତେବେଳେ ଫିଲ୍ କରେ, କିନ୍ତୁ ମୋର ବହୁତ ଉପକାର ହେଇଛି ଯୋଗ ଦ୍ୱାରା।
ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଆମେ କରିବା ସେଇ ମିଳିତ ଆସନ। ପ୍ରଥମେ ମୂର୍ଦ୍ଧାସନ କରନ୍ତୁ। ତା ଉପରେ ନଟରାଜାସନ। ପୂର୍ଣ୍ଣ ନଟରାଜାସନ କହିଲେ ବି ଅତ୍ୟୁକ୍ତି ହେବନି। ଏ ନଟରାଜାସନ ଗୋଟେ ଭ୍ୟାରିଏସନ। ଦେଖନ୍ତୁ, ସମ୍ପୂର୍ଣ୍ଣ ଶରୀରର ଯୋଉ ମୂର୍ଦ୍ଧାସନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀର କିପରି ଷ୍ଟ୍ରେଚିଂ ହେଉଛି ଏବଂ ନଟରାଜାସନ ଶିବଙ୍କର ଆସନ, ଶକ୍ତିଶାଳୀ, ସବଳ ଏବଂ ମସ୍ତିଷ୍କରୁ ସବଳ କରିଥାଏ। ପିଲାମାନଙ୍କ ପାଇଁ ଦୁଇଟି ଆସନ ଖୁବ୍ ଭଲ। ସମ୍ପୂର୍ଣ୍ଣ ଶରୀରରେ ରକ୍ତ ସଞ୍ଚାଳନ ତୀବ୍ର ରୂପରେ କରେ ଏବଂ ମସ୍ତିଷ୍କକୁ ଷ୍ଟାବିଲିଟି ଆଣିବାରେ ସାହାଯ୍ୟ କରେ।
ଏହି ଯୋଗ କ୍ଲାସ୍ରୁ ମୁଁ ଗତ 3 ବର୍ଷରୁ ଜଏନ୍ କରିଛି। ମୋର ମେଜର ପ୍ରୋବ୍ଲେମ୍ ଗୋଟେ କନଷ୍ଟିପେସନ୍ ଆଉ ଗୋଟେ ଫ୍ରୋଜେନ୍ ସୋଲ୍ଡର। ବହୁତ ପ୍ରୋବ୍ଲେମ୍ ଥିଲା, ଲାଇଫଷ୍ଟାଇଲ୍ ବହୁତ ଡିଷ୍ଟର୍ବ ହେଉଥିଲା ଦୁଇ ପ୍ରୋବ୍ଲେମରୁ। ଫ୍ରୋଜେନ୍ ସୋଲ୍ଡର ହେଲେ କାମ କରିବାକୁ ଅସୁବିଧା ହେଉଥିଲା ଆଉ କନଷ୍ଟିପେସନରୁ ବହୁତ ଡର ଲାଗୁଥିଲା। କିନ୍ତୁ ଯୋଗ କ୍ଲାସ୍ ଆସିଲା ପରେ ଆମେ ଯେଉଁ ଫ୍ରୋଜେନ୍ ସୋଲ୍ଡର ପାଇଁ ଆମେ ଏକ୍ସରସାଇଜ କରୁଛୁ କି ଆମେ ପେଟ ପାଇଁ ଯେତେ ଏକ୍ସରସାଇଜ, ପବନ ମୁକ୍ତ ଆସନ ସବୁ କରୁଛୁ, ମୁଁ ବହୁତ ବେନିଫିଟ୍ ପାଇଛି। I am very happy କି ମୁଁ ଯୋଗ କ୍ଲାସ୍ରୁ ଯୋଡ଼ିକି ସବୁ ଯୋଗ ଶିଖିଲି। ଯୋଗ ବହୁତ ମହତ୍ୱପୂର୍ଣ୍ଣ ଅଛି ଆମ ଡେଲି ଲାଇଫଷ୍ଟାଇଲ୍ ପାଇଁ ଆଉ ଆମେ ସମସ୍ତଙ୍କୁ ଯୋଗ କରିବା ବହୁତ ନିହାତି ଦରକାର।
ବର୍ତ୍ତମାନ ଆମେ ଦୁଇଟି ଆସନ କମ୍ବିନେସନ ଆଉ ଗୋଟେ ଆସନ ଦେଖିବା। ପ୍ରଥମେ ଆମେ ନଟରାଜାସନ ସ୍ଥିତିକୁ ଆସିଯିବା। ନଟରାଜାସନ ସ୍ଥିତିକୁ ଆସିଯିବା। ତାପରେ ଉପବିଷ୍ଟ କୋଣାସନ ସ୍ଥିତିକୁ ଆସିବା। ବର୍ତ୍ତମାନ ଉପବିଷ୍ଟ କୋଣାସନ ସ୍ଥିତିରେ ଉପବିଷ୍ଟ କୋଣାସନ କରନ୍ତୁ। ତାପରେ ନଟରାଜାସନ ସ୍ଥିତିକୁ ଆସିଯାଆନ୍ତୁ।
ମୁଁ ଷଷ୍ଠ ଶ୍ରେଣୀରୁ ୟୋଗା କରି ଆସୁଛି ଓ ଇଏ ମୋତେ ଫିଟନେସ୍ ରଖିବାର ସାହାଯ୍ୟ କରିଛି। ମୁଁ ଆଗରୁ ଯେଉଁ ବି କାମ କରୁଥିଲି, ସେଇଟା କନସେନ୍ଟ୍ରେସନର ସହ କରିପାରୁନଥିଲି। ହେଲେ ୟୋଗା କରିସାରିଲା ପରେ ମୋତେ ଏବେ ଭଲ ଲାଗିବାକୁ ଲାଗିଛି ଓ ସବୁ କାମ ମୁଁ ଭଲସେ କରିପାରୁଛି।
ଏ ଆସନ କରିବା ଦ୍ୱାରା ସମ୍ପୂର୍ଣ୍ଣ ଶରୀରକୁ ଦେଖନ୍ତୁ କିପରି ପୁରା ସମ୍ପୂର୍ଣ୍ଣ ଶରୀର ଉପବିଷ୍ଟ କୋଣାସନରେ ଷ୍ଟ୍ରେଚିଂ ହେଇଛି। ନଟରାଜାସନରେ ମସ୍ତିଷ୍କର ତେଜତା ବଢ଼େ, ମନ ପ୍ରଫୁଲ୍ଲ ରୁହେ ଏବଂ ଶିବଙ୍କ ଭଳି ମନ ଭିତରେ ତେଜସ୍ ଭାବ ସୃଷ୍ଟି ହୁଏ, ଶକ୍ତିଶାଳୀ ମନୋଭାବ ସୃଷ୍ଟି ହୁଏ ଏବଂ ପିଲାମାନଙ୍କ ପାଇଁ ଏକ ବହୁତ ଭଲ ଆସନର କମ୍ବିନେସନ। ୟାକୁ କଲେ ପିଲାମାନଙ୍କ ଭିତରେ ଆଜିକାଲି ଯେଉଁ ଓବେସିଟି ପିଲାମାନେ ଗ୍ରସିତ ହେଉଛନ୍ତି, ଏଇ ଆସନ ଗୁଡ଼ିକ କଲେ ଆଉ ସେଇଥିରେ ଗ୍ରସିତ ହେବେ ନାହିଁ, ମସ୍ତିଷ୍କ ଭଲ ରହିବ, ମନ ଆନନ୍ଦିତ ରହିବ, ଷ୍ଟ୍ରେସ୍, ଏଜୁକେସନ ଷ୍ଟ୍ରେସ୍ରୁ ଫ୍ରି ରହିବେ। ପ୍ରଥମେ ହନୁମାନ ଆସନ, ତାପରେ ହ୍ୟାଣ୍ଡ ଷ୍ଟାଣ୍ଡର ଆସନର କମ୍ବିନେସନ। ଇଏ ଗୋଟେ ବାଲାନ୍ସିଂ ଆସନ। ବାଲାନ୍ସିଂ ଆସନ ସାଧାରଣତଃ ମସ୍ତିଷ୍କକୁ ତେଜ କରିଥାଏ ଏବଂ ପିଲାମାନଙ୍କ ଭିତରେ କନଫିଡେନ୍ସ ଲେଭେଲ ବଢ଼େଇଥାଏ, ଡିସିସନ ମେକିଂ ପାୱାର ବଢ଼େଇଥାଏ। ହନୁମାନଙ୍କ ଭଳି ସଶକ୍ତ ବଡି ହୁଏ, ଦୁଇ ଗୋଡ଼ର ଫ୍ଲେକ୍ସିବିଲିଟି ବଢ଼େ, ଲିଗାମେଣ୍ଟସ୍, ଟେଣ୍ଡନ୍ସ ଗୁଡ଼ାକ ଶକ୍ତିଶାଳୀ ହୁଅନ୍ତି, ହାତର ମସଲ୍ସ ଗୁଡ଼ିକ ଶକ୍ତିଶାଳୀ ହୁଅନ୍ତି।
5 साल से मैं आ रही हूँ। मेरे को बहुत अच्छा लाभ हो रहा है। आगे कोई भी कुछ बोलने से गुस्सा आता था, अब मन बहुत अच्छा लगता है, एकाग्रत होता है। बहुत हमारी पीठ में भी दर्द थी, वो भी बहुत ठीक हुई है और मैं डेली आने से अच्छा लगता है।
ନିୟମିତ ଯୋଗାଭ୍ୟାସ ଜୀବନକୁ ସରସ ସୁନ୍ଦର କରେ, ଦୁରାରୋଗ୍ୟ ବ୍ୟାଧିଗୁଡ଼ିକ ଠାରୁ ଦୂରେଇ ରଖେ, ବାର୍ଦ୍ଧକ୍ୟଜନିତ ରୋଗ ବେମାରୀ କବଳରୁ ମୁକ୍ତି ଦେଇଥାଏ। ସେଇଥିପାଇଁ ଆଜିର ସମାଜରେ ପ୍ରତି ମଣିଷ ପାଇଁ ଯୋଗାଭ୍ୟାସ ଅପରିହାର୍ଯ୍ୟ। ଆସନ୍ତୁ ନିୟମିତ ଯୋଗାଭ୍ୟାସ କରିବା, ନିଜେ ସୁସ୍ଥ ସବଳ ରହି ସୁନ୍ଦର ସମାଜ ଗଠନରେ ସହଯୋଗ କରିବା।
ସବୁଦିନ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ। ଏହି ବାର୍ତ୍ତା ନିଜ କରିବା ସଙ୍ଗେ ସଙ୍ଗେ ନିଜ ପରିବାରରେ ସମସ୍ତଙ୍କୁ କରିବାକୁ ପ୍ରେରଣା ଦିଅନ୍ତୁ। ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।